ତାଳଗାଁ ପଞ୍ଚାୟତରୁ କହୁଛି, ଆଉ 4 ଦିନ ଭିତରେ କମ୍ପ୍ଲିଟ୍ ହେବା ଦରକାର, ନହେଲେ ମୁଁ ଆଉ ଥରେ ଏଇଠି ହରତାଳ କରମୁ, ଆଉ ଥରେ ଏଇଠି ଛକରେ ଛିଡ଼ା ହେଇକି ଦାବି କରମୁ।
ଚାରିଆଡ଼େ ପାଣିର ସମସ୍ୟା। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡର ଜାମଦା ବ୍ଲକର ତାଳଗାଁ ପଞ୍ଚାୟତର ତାଳଗାଁ ଗ୍ରାମରେ। ଏହି ଗ୍ରାମରେ ହଜାରରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ଓଭରହେଡ୍ ପାଣି ଟାଙ୍କି ଅଛି, ସରକାର ବହୁଧା ଯୋଜନା କରିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ଘରେ ଘରେ ପାଣି ପହଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ହେଲେ ତାହା ବାସ୍ତବତାଠାରୁ ବହୁତ ଦୂରରେ। ପାଣି ଟାଙ୍କି ଅଛି, ହେଲେ ପାଇପ୍ ଗୁଡ଼ିକ ଫାଟି ଯାଇଛି। ପାଇପ୍ ଯୋଗେ ମଇଳା ପାଣି ଆସୁଛି। ଲୋକେ ଅପରିଷ୍କାର ପାଣି ପିଇ କିଡନୀ ଜନିତ ରୋଗରେ ପଡ଼ି ମୃତ୍ୟୁ ମୁଖରେ ପଡ଼ୁଛନ୍ତି।
ତାଳଗାଁ ପଞ୍ଚାୟତ ହେଉଛି ତାଳଗାଁ, ବ୍ଲକ ହେଉଛି ଜାମଦା। ଏ ତାଳଗାଁର ମୁଁ 6 ନମ୍ବର ୱାର୍ଡ଼ର ମେମ୍ବର। ଆମର ପାଣି ପାଇଁ ବହୁତ ଅସୁବିଧା ହେଉଛି। ପାଣି ପାଇପ୍ ଦିଆଯାଇଛି, ହେଲେ ପାଣି ମିଳୁନି। ଆଉ VLW sir ଆସିଥିଲେ, ସରପଞ୍ଚ ସାର୍ ଆସିଥିଲେ, BDO। ଆମେ ପାଣି ଯଥାଶୀଘ୍ର ଆମେ ଯୋଗାଇ ଦେବା ଦରକାର। ପାଣି ପାଇଁ ଆମେ ବହୁତ ଅସୁବିଧା ହେଉଛୁ, ପିଇବାକୁ ବହୁତ ଅସୁବିଧା ହେଉଛି। ତା ନଳକୂଅ ଗୁଡ଼ା ବି ଖରାପ ହେଇଗଲାନି। ଯେତେ ଶୀଘ୍ର ନଳକୂଅ ଖୋଳା ହେଲେ ତାହେଲେ ସମସ୍ତଙ୍କର ପାଣି ଯେମିତି ସୁବିଧା ହେବ, ସେଇଟା ଆମ ଦରକାର।
2 ମାସରୁ ଉର୍ଦ୍ଧ୍ୱ ହେଲା ପାଇପ୍ ଯୋଗେ ଗ୍ରାମବାସୀ ପିଇବା ପାଣି ପାଉନାହାନ୍ତି। ଗାଁ ଲୋକେ ବହୁ ଦୂରରୁ ଯାଇ ନଦୀରୁ ଅନ୍ୟ ଗାଁ ନଳକୂପରୁ ପାଣି ଆଣୁଛନ୍ତି। ପ୍ରଶାସନକୁ ଲିଖିତ ଅଭିଯୋଗ କଲେ ମଧ୍ୟ କିଛି ଫଳ ମିଳୁନାହିଁ। ଶେଷରେ ବାଧ୍ୟ ହୋଇ ତାଳଗାଁର ଶତାଧିକ ପୁରୁଷ ଓ ମହିଳା ଆଜି ରାଇରଙ୍ଗପୁର ଜାମଦା ରାସ୍ତା ତାଳଗାଁ ଠାରେ ରାସ୍ତାରେ ଗରା, କଳସୀ ଓ ପାଣି ଡ୍ରମ୍ ଥୋଇ ସକାଳ 6 ଘଟିକାରୁ 10 ଘଟିକା ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିଥିଲେ। ଜାମଦା ବିଡିଓ ଦେବାଶିଷ ପଣ୍ଡା, ତାଳଗାଁ ସରପଞ୍ଚ ଡମ୍ବୁରଧର ହେମ୍ବ୍ରମ, ଗ୍ରାମୀଣ ଜଳ ଓ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀ ନରେନ୍ଦ୍ର ନାୟକ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। 15 ଦିନ ମଧ୍ୟରେ ଆଉ ଗୋଟିଏ ନୂତନ ଗଭୀର ନଳକୂପ ଖନନ, ପାଇପ୍ ମରାମତି ଓ ବିଦ୍ୟୁତ୍ ସଂଯୋଗୀକରଣ କରି ଘରେ ଘରେ ପାଣି ପହଞ୍ଚାଇବା ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ଓ ମହିଳାମାନେ ରାସ୍ତା ଅବରୋଧରୁ ହଟିଥିଲେ।
ନାଇଁ, RWS division, Rairangpur section, Jamda. ଆଜିର ତାଳଗାଁର ଯେଉଁ ଷ୍ଟ୍ରାଇକ୍ କରିଥିଲେ ପାଣି ବାବଦରେ, ଏହା ପାଇଁ ଆମର ବୋରିଂ ଅଲରେଡ଼ି ଗୋଟିଏ ହେଇଯାଇଛି। ତା'ର ଇଲେକ୍ଟ୍ରିକ୍ କନେକ୍ସନ୍ ୱିଦିନ୍ ସପ୍ତାହ ଭିତରେ ଆମେ ତାକୁ କରିଦେବୁ। ଆଉ ଗୋଟିଏ ବୋରିଂ କରିବା ପାଇଁ ଆଜି ହିଁ ଗାଁ ଲୋକଙ୍କ ସହଯୋଗରେ ଗୋଟେ ସ୍ଥାନ ନିରୂପଣ କରାଯିବ ଏବଂ କାଲି ସୁଦ୍ଧା, କାଲିକି ପରଦିନ ଗାଡ଼ି ଲାଗିଯିବ। ଏତିକି ହେଲେ ଆମେ ୱିଦିନ୍ ମାନେ 15ରୁ ଦିନ ଭିତରେ ଟୋଟାଲି ଫଙ୍କସନ୍ କରିଦେବୁ ନା।
ଧର ହେମ୍ବ୍ରମ, ତାଳଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ, ଜାମଦା ବ୍ଲକ ଅନ୍ତର୍ଗତ। ଆଜି ଆମର ଏହି ତାଳଗାଁ ଗ୍ରାମରେ ପାନୀୟ ଜଳର ଅସୁବିଧା ଯୋଗୁଁ ସମସ୍ତ ଗ୍ରାମବାସୀ, ସମସ୍ତ ମହିଳାମାନେ ଏକତ୍ରିତ ହୋଇ ଆମର ତାଳଗାଁ ଗ୍ରାମ ଛକଟାରେ ରାସ୍ତାରୋକ ଅବରୋଧ କରିଥିଲେ, ଯାହାଫଳରେ କି ରାସ୍ତାର ଅବରୋଧ ହେଲା ପରେ ଏଠି ଆମର ଜାମଦା ବ୍ଲକ BDO ମହୋଦୟ ତଥା ଆମର ଥାନା ପ୍ରଭାରୀ ଜାମଦା ବ୍ଲକର ଆସି ଏଠି ଉପସ୍ଥିତ ରହିଥିଲେ ଏବଂ ସେମାନେ ଗ୍ରାମର ସମସ୍ୟା ତଥା ଯାହା ପାଣି ଆଉ ପାଇପ୍ର ଯାହା ସମସ୍ୟା ଅଛି, ସେଗୁଡ଼ା ସ୍ୱଚକ୍ଷୁରେ ବୁଲି ବୁଲିକି ଦେଖିଲେ ଏବଂ ଯାହା ପ୍ରୋବ୍ଲେମ୍ ଅଛି ସେଗୁଡ଼ା ସଲ୍ଭ କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଲେ।
ରାଇରଙ୍ଗପୁରରୁ ମେଘନାଦ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।